ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ କୁଶ ପଟ୍ଟନାୟକ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଜଗା ୟୁନାଇଟେଡ୍କୁ 3.2 ପରାସ୍ତ କରି ମା ମଙ୍ଗଳା କଟକ ଚାମ୍ପିୟନ ହୋଇଛି। ଆନନ୍ଦପୁର କ୍ରୀଡ଼ା ସଂସଦର ସମ୍ପାଦକ ନବରଞ୍ଜନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ତାରାରଞ୍ଜନ ପଟ୍ଟନାୟକ, ଫାଲକନ ମେରାଇନ୍ର ପରିଚାଳନା ନିର୍ଦ୍ଦେଶକ ପ୍ରଭାରଞ୍ଜନ ପଟ୍ଟନାୟକ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପୂର୍ବତନ ସମ୍ପାଦକ ମନୋରଞ୍ଜନ ପଟ୍ଟନାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜି କ୍ରୀଡ଼ା ସଂସଦର ସଦସ୍ୟ ବିନୋଦ ବିହାରୀ ମିଶ୍ର, ଗଗନ ସିଂ, ମୁରଲୀଧର ମିଶ୍ର, ରମେଶ କୁମାର ସିଂ, ଅକ୍ଷୟ ମହାନ୍ତି ସମେତ ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀମାନେ ଖେଳକୁ ଉପଭୋଗ କରୁଥିଲେ। ବିଜୟୀ ଦଳକୁ ନଗଦ 30,000 ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। Bureau report, Time TV.